ଶଶୁର ଭାଇରାଲ କଲେ ବୋହୂର ଅଶ୍ଳୀଳ ଭିଡିଓ। ପୁତୁରା ବୋହୂର ପରକ୍ରିୟା ପ୍ରୀତି ଧରା ପଡ଼ିଲା ସାନ ଶ୍ୱଶୁର ହାତରେ। ଶ୍ୱଶୁର କଲେ ଭିଡିଓ ଭାଇରାଲ, ଅଭିଯୋଗ ଆଣିଲେ ପୁତୁରା ବୋହୂ। ଘଟଣା ଚାପିଦେବା ବଦଳରେ ଶ୍ୱଶୁର କାହିଁକି କଲେ ଭାଇରାଲ? ସମ୍ବଲପୁର ଜିଲ୍ଲା ଜମନକିରା ଥାନା କଟଙ୍ଗପାଣି ଗ୍ରାମର ଶିବପ୍ରସାଦ ପଟେଲ ତାଙ୍କର ପୁତୁରା ବୋହୂର ପରକ୍ରିୟା ପ୍ରୀତି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ଘରର ସମ୍ମାନ ପାଇଁ ସାନ ଶ୍ୱଶୁର ଏହି ଘଟଣା ଘରେ ଜଣାଇଥିଲେ। ହେଲେ ସାନ ଶ୍ୱଶୁରଙ୍କ କଥା କେହି ବିଶ୍ୱାସ ନ କରି କହିଥିଲେ, ପ୍ରମାଣ ଦିଅ। ଏହାପରେ ବୋହୂ ଯେତେବେଳେ ଗ୍ରାମର ରୂପେଶ ରଣା ସହିତ ଖରାପ ସମ୍ପର୍କ ରଖିଥିଲେ, ସେହି ସମୟରେ ସାନ ଶ୍ୱଶୁର ଭିଡିଓ କରିନେଇଥିଲେ ପ୍ରମାଣ ପାଇଁ। ତେବେ ଘରର ସମ୍ମାନ ପାଇଁ ଏ ଘଟଣା ଘରେ ଚାପି ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଏହାପରେ ସାନ ଶ୍ୱଶୁର ଭିଡିଓ ଭାଇରାଲ କରୁଥିବା ନେଇ ବୋହୂ ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ନଜର ପକାଇବା ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଶାଶୁ।
ନମିତା ପଟେଲ। ମୋର ସେ ଅଶ୍ଳୀଳ ଫଟୋ ଉଠେଇକି ରଖିଥିଲା ଆଉ ସେଟା ସେ ସବୁ ଦେଖାଲା ବୋଲିକି ସେଥିଲାଗି ମୁଇଁ କେସ୍ଟା କରିଛି।
ଆପଣ କାଣା ଚାହୁଁଛନ୍ତି ଏବେ?
ମୋତେ ଉପଯୁକ୍ତ ନ୍ୟାୟ ଦରକାର।
ଶୁଣିଲେ ତ, ସାନ ଶ୍ୱଶୁର ଭିଡିଓ ଭାଇରାଲ କରିଥିବା ମନା କରୁଥିବା ବେଳେ ବୋହୂ କିନ୍ତୁ ଏହାକୁ ମାନିବାକୁ ନାରାଜ। ସେପଟେ ପୋଲିସ ନମିତା ଓ ରୂପେଶକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଆପଣଙ୍କ ପରିଚୟଟା ଦେବେ?
ହଁ, ମୋ ନାଁ ଶର୍ମିଳା ପଟେଲ, କଟଙ୍ଗପାଣି। ମୋ ସ୍ୱାମୀ ନାଁ ଶିବପ୍ରସାଦ ପଟେଲ।
ଆଜି ଆପଣଙ୍କର ସ୍ୱାମୀଙ୍କର ଏଗେନଷ୍ଟରେ ଗୋଟେ କେସ୍ କରାହେଇଛି ଜମନକିରା ଥାନାରେ, କାଣା କହିବେ ସେ ବାବଦରେ?
ହଁ ଆଜ୍ଞା, ସେଟା ତ 2 ବରଷ ହେଇଗଲାନ, 2020ର କଥା। ବେଲେ ସେମାନେ ଗୋଟେ ସେଟା ମୋର୍ ବୋହ ଏ ନମିତା ପଟେଲ, ହଁ, ମୋ ପୁତୁରା ବୋହୂ ଲାଗ୍ବା। ବେଲେ ସେ ତାକୁ ଗୋଟେ ପିଲା ସାଙ୍ଗେ ସମ୍ପର୍କ ଥିଲା। ବେଲେ ସେଟା କାଣା ହେଇଥିଲା କି ଯେ ଫଟୋ ଥିଲା, କାଣା କରିଥିଲେ ଯେ ସେମାନେ କିଏ କରିଥିଲେ ଯେ ଆମେ ତ ଜାନିନି ସେଟା। ବେଲେ ସେଟା 2 ବରଷ ତଲର୍ କଥା। ଆଉ ଏବେ ତେହେରୁ ଆମର୍ ଜମି ବାଡ଼ିର ଭାଗ ବଣ୍ଟା ହେଲା। ଭାଗ ବଣ୍ଟା ହେଲା ବେଲେ ସେନୁ ସେମାନେ ସେଇଟାକେ ନେଇକରି ଆମର୍ ନାଁରେ କେସ୍ ଦେଇଛନ୍ ତାମାନେ ରାଗେ।
ତ
ହଁ, ଏଇଟା କିଛି ହେନ୍ତା କିଛି ନୁହେଁ, ସେଥି କିଛି ନୁହେଁ। ସେ ଜମି ବାବଦରେ ସେମାନେ ଏ ଜାଗା ବାବଦରେ ନେଇକରି ସେମାନେ ସେଟା କେସ୍ ଦେଇଛନ୍ ସେଥିର୍ ରାଗରେ, ନାଇଁ ତ କିଛି ନୁହେଁ ଆଉ।
ଏଟା ସୋଚ ମାନେ ଫସା ହଉଛି।
ଫସଉଛନ୍, ହଁ, ସୋଚ ତାମାନେ ସେମାନେ ଫସଉଛନ୍ ଆମକୁ ସେଟାକେ ନେଇକରି। ଜାଗା ବାଡ଼ିର କଥା ସେମାନେ ନାଇଁ ପକାବା ସେଟା।
ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।